ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦଶମ ପରିଚ୍ଛେଦ, ସପ୍ତଦଶ ବୋଲି। ସବୁ ଦେହ ଠାରୁ ଏ ଦେହ ବିଶ୍ୱେ ଅଟଇ ସାର। ନର ଦେହ ସବୁ ଦେବତାଙ୍କର ଭୋଗ ମନ୍ଦିର। ଏ ଯାହା ପୂଜଇ ଦେବତା ବୋଲି ସେହି ବୋଲାଇ। ଏହି ନ ପୂଜିଲେ ଦେବତା ଅପୂଜାଟି ହୁଅଇ। ତୀର୍ଥକ୍ଷେତ୍ରେ ଯାହା ନ ଶୋଭେ ଏହି ଦେହ ନଥିଲେ। ମୁକତି ଲଭଇ ଏ ଦେହ ୟାକୁ ଦର୍ଶନ କଲେ। ଅହଙ୍କାରେ ଧରି ଏହାକୁ ଏହି ବାନ୍ଧି ମାରଇ। ଏହାକୁ ଏହାଟି ମାତର ଭୃତ୍ୟ ରୂପେ ଖଟଇ। ଏହାର ଏହିଟି ନାପିତ ହୋଇ ବାଳ କାଟଇ। ଏହାର ଏହିଟି ରଜକ ହୋଇ ଲୁଗା ଧୁଅଇ। ଏହି ରାଜ ଏହି ଛାଡ଼ିଏ ଧୋଇ କାଢ଼ଇ ମଳ। ବ୍ରାହ୍ମଣଟି ଏହି ବୋଲାଏ ଦିଗମ୍ବର ପାଗଳ। ଜ୍ଞାନୀ ଗୁରୁ ସିଦ୍ଧ ସାଧକ ଶିଷ୍ୟ ଏହି ହୁଅଇ। ଆପେ ଆପଣାକୁ ପୂଜି ସେ ନାନା ପୂଜା କରଇ। ଏହି କଥା ନରେ ନ ଚିହ୍ନି ବଣା ହୁଅନ୍ତି ନୀତି। ଚିହ୍ନିଲେଟି ସ୍ୱୟଂ ଈଶ୍ୱର ଏହି ଜଗତେ ସ୍ଥିତି। ଜ୍ଞାନ ମନେ ହତ ହୋଇଣ ବିଷୟାରେ ମଜଇ। ସର୍ବଭୂତେ ଯେହୁ ସମାନ ତାଙ୍କୁ ଚିହ୍ନଇ ନାହିଁ। ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା। ତାହାଙ୍କୁ ଭୁଲିଣ ମାନବ କରେ କୁକର୍ମ ନାନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟଦଶ ବୋଲି। ଅତିଥି ଅଟଇ ଈଶ୍ୱର ସେବ ତାର ପୟର। ଅନ୍ନଦାନ ମହାପୁଣ୍ୟଟି ଦିଅ ଶକତି ବଳେ। ଖାଇଲା ଦେବତା ମାଗଇ ତାକୁ ନ ଦେଉ ତୁହି। କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ। ଏକ ଦେଶେ ଏକ ଭକତ ରୁଟି ତିଆରୁଥିଲେ। କୁକୁର ଗୋଟିଏ ପହଞ୍ଚି ତହୁଁ କେତୋଟି ନେଲେ। ଦେଖିଲେ ମହାତ୍ମା ରୁଟିରେ ଘିଅ ଲାଗିତ ନାହିଁ। ଘିଅ ବୋଳି ଦେବେ ବୋଲି ସେ ପଛେ ଗଲେ ଘୋଡ଼ାଇ। ଅନ୍ତର୍ଯାମୀ ହରି ଜାଣିଲେ ଭକ୍ତ ଶୁଦ୍ଧ ଭାବକୁ। ମୁଖେ ରୁଟି ଧରି ଭଜିଲେ ସେ ପଥର ରୂପକୁ। ସେହି ଦିନ ଠାରୁ ପାଆନ୍ତି ପୂଜା ସେହି ଠାବରେ। ନାମ ଭଗବାନ ବିଠଲ ବୋଲି କହନ୍ତି ନରେ। ଅର୍ଦ୍ଧେକ ତୋହର ଅନ୍ନରୁ ଦାନ କର ଅତିଥେ। ଯମ ଯାତନା ଭୋଗିବୁ ନାହିଁ ଆଉ ନିରତେ। ଯମର ଭୁବନେ ଯୁଧିଷ୍ଠିର ପିତା ପଣ୍ଡୁରାଜନ। ପାଇନଥିଲେଟି ଆସନ ଥିଲା ନାନା କାରଣ। ରାଜସୂୟ ଯଜ୍ଞେ ଯୁଧିଷ୍ଠିର ଅନ୍ନ ଦାନ ଦେଇଣ। କରିଥିଲେ ପିତା ମୁକତ ଅଛି ଶାସ୍ତ୍ରେ ପ୍ରମାଣ। ଯାହା ଖାଇଯିବ ପେଟକୁ ବାକି ତକ ଖଣ୍ଟକୁ। ଯାହା ଦେଇଥିବ ବାଟକୁ ଭାବି କର କର୍ମକୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଊନବିଂଶ ବୋଲି। ସତ୍ୟଟି ଦହନ ହୋଇଲେ ତାର ତେଜ ବଢ଼ଇ। କାଷ୍ଠ ତୃଣ ଆଦି ଦହନ ହେଲେ ଭସ୍ମ ହୁଅଇ। ସତ ସୁନା ତେଜ ବଢ଼ଇ ଲଭେ କଷଣ ଯେବେ। ମିଥ୍ୟା ଆଉ ସବୁ ବୋଲାଏ କ୍ଷୟ ଲଭିଲେ ଭବେ। ସତ ଧୀର ପାଣି ରୂପରେ ଧୀରେ କାଟେ ପଥର। ମିଥ୍ୟା କରୁଥାଏ ଗର୍ଜନ ତୁଚ୍ଛା ତା ଆଡ଼ମ୍ବର।
ସତ୍ୟ ବଳହୀନ ପରାୟ ସଦା ପ୍ରତୀତ ହୁଏ, ଶେଷେ ତାର ବଳ ଅସୀମ କେହି ସୀମା ନ ପାଏ। ମିଥ୍ୟା ବଳବାନ ସ୍ୱରୂପ ପ୍ରତିଭାତ କ୍ଷେତ୍ରରେ, ପଛଘୁଞ୍ଚା ସେହି ଦିଅଇ ଉପସ୍ଥିତ ଯୁଦ୍ଧରେ। ସମସ୍ତଙ୍କ ପାଇଁ ଯେ ବିଧି ତୋହ ପାଇଁ ସେ ବିଧି, କିମ୍ପା କରି ବୃଥା ଭାବନା ମରୁଅଛୁ ତୁ କାନ୍ଦି। ସତେ ବରକତ ମିଳଇ ବୁଝ ନିର୍ମଳ ଚିତ୍ତେ, ମିଥ୍ୟାରେ ଜଡ଼ିତ ହୋଇଲେ ଦଗ୍ଧ ହେବୁ ନିରତେ। ସତ୍ୟେ ରାଧା ଭକ୍ତି ମୂରତି ଅବତାର ଗୋପରେ, କୃଷ୍ଣ କଂସ ନାଶି ରଖିଲେ ଯଶ ସତ୍ୟ ବଳରେ। ସତ୍ୟ ପାଳି ରାମ ରାଇଜ ତେଜି ହେଲେ ସନ୍ନ୍ୟାସ, ହରିଶ୍ଚନ୍ଦ୍ର ବଳି ରାଜନ ସତେ ରଖିଲେ ଯଶ। ଶୁଭପ୍ରଦ ସତ୍ୟ ଅଟଇ ନିତ୍ୟ ସବୁ ଜୀବର, ସତ୍ୟବାଣୀ ସତ ଚିନ୍ତନ କଲେ ପବିତ୍ର ନର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ବିଂଶ ବୋଲି। ନୀତି ନୀତି ପରମାଦଟି ପଡ଼ୁଥାଏ ଯେଠାରେ, ଲୋକମାନେ ଦେହ ବହିଣ ରହିଥାନ୍ତି ସେଠାରେ। ସମ୍ପଦେ ଚାତର ଦେଖାଅ ନାହିଁ କେବେ ନର, ବିପଦ ସମୟେ କାତର ନହିଁ ଧୈର୍ଯ୍ୟ ଧର। ପ୍ରକାଶେ ବଚନ ଶକତି ଧରେ ନାନା ପ୍ରକାରେ, ବୃଥା କାବ୍ୟ ବ୍ୟୟ ନ କରି କର ସଂଯମତାରେ। ଲୋକରେ ପ୍ରଭୁତା ପାଇବ କରୁଅଛ ଯତନ, ମନେ ରଖ କାଳେ ସମାନ କରେ କାଳ କେତନ। ଏ ସଂସାର ରଙ୍ଗ ଭୂମିରେ ସର୍ବରତ ଡୁଙ୍ଗରେ, ପରଦା ଯେ ପାଏ ସରବେ ସମ ବେଶଭୂଷାରେ। କିଏ ଦାରୁଆନ କିଏ ବା ରାଜା ରଙ୍ଗମଞ୍ଚରେ, କେହି ରାଣୀ ହୋଇ ବାହାରେ କେ ବା ଗଣା ଦାସୀରେ। କେ ବୋଲନ୍ତି ସହି ସଙ୍ଗାତ ପୁଣି ଦାରାତନୟ, ବିଚାରପତି କେ ହୋଇଣ କରେ ବିଚାର ଥୟ। ଗୋରାର ଶାବକ କେ ହୁଏ କିଏ କାଳିଆ ସୁତ, ପାଇଜାମା ପିନ୍ଧି କେଠିଆ କେବେ କୌପୀନବନ୍ତ। ମାନବ ମାନବ ରୂପକୁ ଦେଖି ଘୃଣା କରଇ, ଜାଣିପାରେ ଏହି ଜଗତ ଅନୁଭବ ଜାଣଇ। ଜାଣିପାରେ ନାହିଁ ଆପେ ସେ ଘୃଣା ଦ୍ରବ୍ୟ ଅଟଇ। ଜ୍ଞାନୀହୀନେ ସତ୍ୟ ସରବ ପ୍ରତିଭାତ ହୁଅଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।